ଓଡ଼ିଶା ପ୍ରାନ୍ତୀୟ ମାରୱାଡ଼ି ଯୁବା ମଞ୍ଚ ଡାକରାରେ ଓଡ଼ିଶାର ପ୍ରତ୍ୟେକ ଶାଖା ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଉଥିବା ବେଳେ ଆଜି କଣ୍ଟାବାଞ୍ଜି ମାରୱାଡି ୟୁବା ମଞ୍ଚ ଓ ପ୍ରଗତି ଶାଖା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଚିକିତ୍ସାଳୟର ବିଜୁ ପଟ୍ଟନାୟକ ରକ୍ତଭଣ୍ଡାରଠାରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରକୁ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ଶିବାଜୀ ମହାନ୍ତି, ନଗର ସଭାପତି ବେଦବ୍ୟାସ ନାଗ, ଅଗ୍ରୱାଲ ସଭା ଟ୍ରଷ୍ଟ ସଭାପତି କୈଳାସ ଅଗ୍ରୱାଲ, ସମ୍ପାଦକ ସନ୍ତୋଷ ଅଗ୍ରୱାଲ ଯୋଗଦେଇ ଶିବିର ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥି ମଧ୍ୟ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା, ପୂର୍ବତନ ବିଧାୟକ ଅୟୁବ ଖାଁ, ନଗରପାଳ ବରିୟମ ସିଂ ସାଲୁଜା, ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଅଜିତ ଯୋଶୀ, ସମାଜସେବୀ ସଞ୍ଜୟ ଗାନ୍ଧୀ, କୈଳାସ ଅଗ୍ରୱାଲ ଯୋଗ ଦେଇଥିଲେ। ବିଶେଷ କରି ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ଭାବେ ଯୁବକ, ଯୁବତୀ ଓ ମହିଳା ମଧ୍ୟ ଆଗକୁ ଆସି ରକ୍ତଦାନ କରିଥିଲେ। ଦିନ 2 ଘଣ୍ଟା ଯାଏ 21 ୟୁନିଟ୍ ଶିବିରରେ ରକ୍ତ ସଂଗ୍ରହ ହୋଇଥିଲା। ଏହି ଶିବିରର ସଂଯୋଜକ ମୋହନ ସୋନି ଥିବାବେଳେ ଯୁବାମଞ୍ଚ ସଭାପତି ବିମଲ ଜୈନ, ସମ୍ପାଦକ ଚିରାଗ ଅଗ୍ରୱାଲ, ସଦସ୍ୟ ନାରାୟଣ ଅଗ୍ରୱାଲ, ଧୀରଜ ଅଗ୍ରୱାଲ, ରୋହିତ ଲାଟ, ଆଶୁତୋଷ ଖେମକା, ଆରତି ମିତ୍ତଲ, ରୁଚି ଖଣ୍ଡୱାଲ, ପୂଜା ଅଗ୍ରୱାଲ, ରେଣୁ ଅଗ୍ରୱାଲ, ଶଶି ଅଗ୍ରୱାଲ, ଆଞ୍ଜୁ ଅଗ୍ରୱାଲ, ମୋନା ଝରବଳିୟ, ସପନା ଅଗ୍ରୱାଲ ପ୍ରମୁଖ ସଦସ୍ୟ ସଦସ୍ୟା ସହଯୋଗ କରିଥିଲେ। କଣ୍ଟାବାଞ୍ଜି ଚିକିତ୍ସାଳୟର ଇନଚାର୍ଜ ଡାକ୍ତର ରାକେଶ ପଣ୍ଡିତ ଓ ବ୍ଲଡ ବ୍ୟାଙ୍କରୁ ସୁନୀତା ଭୋଇ, ଶିବ ସାହୁ, ଦୁର୍ଗା ତାଣ୍ଡି, ପ୍ରଶାନ୍ତ ସାହୁ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
22 तारीख के मध्य 7 दिवसीय उड़ीसा प्रांत के मारवाड़ी युवा मंच के सदस्य, जो कि ये रक्तदान का शिविर जो लगाया गया है, उसमें कांटाबांजी स्थित अगर बीजू पटनायक हॉस्पिटल में जो रक्तदान का शिविर चलाया गया है, ये बहुत ही अच्छा है और विभिन्न विभिन्न राजनीतिक दलों ने बढ़ चढ़ कर आकर के और लोगों को उत्साहवर्धन के लिए उनको समझाया गया भी रक्त देना एक अच्छी चीज़ है और इससे किसी की जान की रक्षा की जा सकती है और सब रक्त देना सबके लिए, शरीर के लिए भी बहुत अच्छा है, जो कि रक्त देना चाहिए और हर 5 महीने में, 6 महीने में एक बार रक्त जरूर दान देना चाहिए ताकि किसी की जान बचाया जा सके।
मारवाड़ी युवा मंच और हमारी प्रगति शाखा द्वारा रक्तदान शिविर का आयोजन किया गया था स्थानीय हॉस्पिटल में, जिसमें पुरुष और महिलाओं का भी बहुत सहयोग रहा। उसमें हमने रक्तदाताओं को रक्त दान करने के विषय में बताया कि इससे दूसरों का जीवन भी कैसे बचाया जा सकता है। उत्कल प्रांतीय मारवाड़ी युवा मंच द्वारा जो रक्तदान शिविर का आयोजन किया जा रहा है 15 से 22 दिसंबर तक का, उसमें टारगेट है 15,000 तक का यूनिट ब्लड डोनेट का। तो ये हमारा टारगेट पूरा होने जा रहा है, जिसमें सभी ज़रूरतमंदों को बहुत लाभ मिलेगा।